ମୋ ଟିମ୍ ସହିତ ଆସି ପହଞ୍ଚିଲି କୂଅ ପାଖରେ। ଦେଖିଲା ବେଳକୁ ଜଣେ ଅଲରେଡ଼ି ସେନ୍ସଲେସ୍ ଅବସ୍ଥାରେ ଅଛି, ଆଉ ଜଣେ କୂଅର ଶେଷ ଭାଗରେ ଅଛି। ଆମେ ସାଥୀ ସାଥୀ ବିଏସ୍ଏଟ୍ ପିନ୍ଧି ମୋ ଷ୍ଟାଫ୍ଙ୍କ ଦ୍ୱାରା ଆମେ ସାଥୀ ସାଥୀ ଦୁଇ ଜଣଙ୍କୁ ରେସ୍କ୍ୟୁ କଲୁ, ଜଣକୁ ଜୀବିତ ଏବଂ ଜଣକୁ ମୃତ ରେସ୍କ୍ୟୁ କଲୁ।
ବିଲେଇକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ଜଣେ ବ୍ୟକ୍ତି। ଇଏ ହେଉଛି ସେଇ କୂଅ, ଯେଉଁ କୂଅରେ ବିଲେଇଟି ପଡ଼ିଯାଇଥିଲା ଏବଂ ତାକୁ ଯେତେବେଳେ ଉଦ୍ଧାର କରିବା ପାଇଁ ଶିବରାମ ସାହୁ ଏବଂ ଭଜରାମ ସାହୁ ଯେତେବେଳେ ଏଇ କୂଅ ଭିତରେ ପଡ଼ିଥିଲେ, ଆପଣଙ୍କୁ ବୋଧେ ଦୃଶ୍ୟ କ୍ୟାମେରା ଲେନ୍ସରେ ନ ଦେଖାଯାଇପାରେ, କିନ୍ତୁ ଆଖିରେ ଦେଖାଯାଉଛି ଯେ ବିଲେଇଟି ସମ୍ପୂର୍ଣ୍ଣ ମରିଯାଇଛି। ଯେତେବେଳେ ବିଲେଇଟି କୂଅରେ ପଡ଼ିଯାଇଥିଲା, ଶିବରାମ ସାହୁ ଏବଂ ଭଜରାମ ସାହୁ ପ୍ରବେଶ କରିଥିଲେ ବିଲେଇକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଦୁଇ ଜଣ କୂଅରେ ପଡ଼ିଯାଇଥିଲେ ଏବଂ ସେଥିରେ ଶିବରାମ ସାହୁଙ୍କର ମୃତ୍ୟୁ ହୋଇଛି ଏବଂ ଭଜରାମ ସାହୁ ଗୁରୁତର ଆହତ ହୋଇଛନ୍ତି। ସେ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ଚିକିତ୍ସା ପାଇଁ। ଘଟଣା ହେଉଛି, ଯେତେବେଳେ ଖବର ପାଇଲେ, ସେତେବେଳେ ଅଗ୍ନିଶମ ବିଭାଗର ଟିମ୍ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଶିବରାମ ସାହୁଙ୍କର ମୃତ୍ୟୁ ହୋଇଯାଇଥିଲା, କିନ୍ତୁ ଭଜରାମ ସାହୁ ଗୁରୁତର ଆହତ ହୋଇଥିଲେ। ଆମ ସହିତ ଫାୟାର ଅଫିସର ଅଛନ୍ତି। ସାର୍, ଟିକେ ଖାଲି ଘଟଣା ସମ୍ବନ୍ଧରେ ଆପଣଙ୍କ ପାଖକୁ କ'ଣ ଖବର ଆସିଥିଲା, ଆପଣ କ'ଣ ଖବର ପାଇଥିଲେ, ଟିକେ କୁହନ୍ତୁ।
ଦେଖନ୍ତୁ, ଆମକୁ ଖବର ଆସିଲା କି କୂଅରେ ତିନି ଜଣ ଲୋକ ପଡ଼ିଯାଇଛନ୍ତି। ତ ମଞ୍ଚେଶ୍ୱର ଫାୟାର ବ୍ରିଗେଡ଼ ସାଥୀ ସାଥୀ ଖବର ପାଇ ତୁରନ୍ତ ମୁଁ ଆସି ମୋ ଟିମ୍ ସହିତ ଆସି ପହଞ୍ଚିଲି କୂଅ ପାଖରେ। ଦେଖିଲା ବେଳକୁ ଜଣେ ଅଲରେଡ଼ି ସେନ୍ସଲେସ୍ ଅବସ୍ଥାରେ ଅଛି, ଆଉ ଜଣେ କୂଅର ଶେଷ ଭାଗରେ ଅଛି। ଆମେ ସାଥୀ ସାଥୀ ବିଏସ୍ଏଟ୍ ପିନ୍ଧି ମୋ ଷ୍ଟାଫ୍ଙ୍କ ଦ୍ୱାରା ଆମେ ସାଥୀ ସାଥୀ ଦୁଇ ଜଣଙ୍କୁ ରେସ୍କ୍ୟୁ କଲୁ, ଜଣକୁ ଜୀବିତ ଏବଂ ଜଣକୁ ମୃତ ରେସ୍କ୍ୟୁ କଲୁ।
କେତେ ଜଣ ଥିଲେ ଆପଣ ଆସିଲା ବେଳକୁ?
ଆମେ ଆସିଲା ଦୁଇ ଜଣ ଥିଲେ।
ତିନି ଜଣ ପଶିଥିଲେ ବୋଲି କହୁଛନ୍ତି।
ତିନି ଜଣ ଶୁଣୁଥିଲୁ, ଲୋକମାନଙ୍କ ଠାରୁ ଶୁଣୁଥିଲୁ, କିନ୍ତୁ ଆମ ଫିଜିକାଲିରେ ଆମେ ଦୁଇ ଜଣ ଦେଖିଛୁ।
କିଏ କିଏ ମୃତ, କିଏ?
ମୃତ ଶିବରାମ ସାହୁ, ଜୀବିତ ଭଜରାମ ସାହୁ।
ଦୁଇ ଭାଇ?
ଦୁଇ ଭାଇ।
କାହିଁ ପଶିଥିଲେ ଆଜ୍ଞା?
ବିଲେଇକି ରେସ୍କ୍ୟୁ କରିବା ପାଇଁ ଯାଏ।
ବିଲେଇ ପଡ଼ିଯାଇଥିଲା?
ବିଲେଇ ପଡ଼ିଯାଇଥିଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଫାୟାର ଅଫିସର ପ୍ରତିକ୍ରିୟା ରଖୁଥିଲେ, ବିଲେଇକୁ ଯେତେବେଳେ ବଞ୍ଚାଇବାକୁ ଯାଇଥିଲେ ସେତେବେଳେ ଶିବରାମ ସାହୁ ଏବଂ ଭଜରାମ ସାହୁ, ଶିବରାମ ସାହୁ ମୃତ, ଭଜରାମ ସାହୁ ଗୁରୁତର ଆହତ ହୋଇଛନ୍ତି। ଦୋକାନୀ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, କେତେବେଳର ଘଟଣା ଇଏ, କ'ଣ ହେଲା ଟିକେ କହିବେ?
ଆଜ୍ଞା, ମୁଁ ଶୋଇଥିଲି ଦ୍ୱିପହରେ, ମୁଁ କିଛି ଜାଣିନି। ଗହଳି ଶୁଖିଆରେ ଯାଇକି ମୋ ସ୍ତ୍ରୀ ଯାଇକି ଯଦି ଠିଆ ହେଲା ସେତିକି, ତାପରେ ଲୋକ ଜମା ହେଲେ ତ ଗାଡ଼ି ବାଲା ଫୋନ୍ କଲେ, ଗାଡ଼ି ଆସି ନେଇକି ଗଲେ। ଆଉ ମୁଁ କହିପାରିବିନି, ମୁଁ ଶୋଇଥିଲି ଦ୍ୱିପହରେ ଆଜ୍ଞା।
ଇଏ କ'ଣ ପାଇଁ ପଶିଥିଲେ କିଛି ଜଣା? ଆଉ କିଏ କିଏ ସବୁ ତାଙ୍କ ଘର ଲୋକ ସବୁ?
ତାଙ୍କ ଘର ଲୋକ ସବୁ ଥିବେ, ମୁଁ ତ ଜାଣିନି, ପଛଟି ସବୁ ଥିବେ, ପଛଟି ଲୋକ ଅଛନ୍ତି।
ନିହାତି ଭାବରେ ଆପଣ ସ୍ଥାନୀୟ ଲୋକେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କେଉଁଠି ନା କେଉଁଠି ଜାଣିନାହାନ୍ତି, କିନ୍ତୁ ଇଏ ହେଉଛି ସେଇ କୂଅ ରହିଛି, ଯେଉଁ କୂଅରେ ଶିବରାମ ସାହୁ ଏବଂ ଭଜରାମ ସାହୁ ପ୍ରବେଶ କରିଥିଲେ ଯେତେବେଳେ ବିଲେଇ କୂଅ ଭିତରେ ପଡ଼ିଯାଇଥିଲା। ଆଖିରେ ଦେଖିପାରିବେ ଆପଣ, କିନ୍ତୁ କ୍ୟାମେରା ଲେନ୍ସରେ ହୁଏତ ଆପଣଙ୍କୁ ଦେଖା ନଯାଇପାରେ। ବିଲେଇଟି ମୃତ ବର୍ତ୍ତମାନ କୂଅରେ ମଧ୍ୟ ପଡ଼ିଛି ଏବଂ କେଉଁଠି ନା କେଉଁଠି ଯେତେବେଳେ ବିଲେଇଟିକୁ ରେସ୍କ୍ୟୁ କରିବାକୁ ଯାଇଛନ୍ତି, ସେତେବେଳେ ଶିବରାମ ସାହୁ ମୃତ ଏବଂ ଭଜରାମ ସାହୁ ଗୁରୁତର ଆହତ, ଗୁରୁତର ଅଛନ୍ତି। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଆପଣ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ତାଙ୍କ ଘର ରହିଛି। ବର୍ତ୍ତମାନ ପରିବାରରେ କେହି ନାହାନ୍ତି, ସମସ୍ତେ ହସ୍ପିଟାଲ ଯାଇଛନ୍ତି, କାହିଁକିନା ଶିବରାମ ସାହୁଙ୍କର ମୃତ୍ୟୁ ହୋଇଛି, ଭଜରାମ ସାହୁ ଗୁରୁତର ଆହତ ହୋଇଛନ୍ତି। ତେବେ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ରାଜଧାନୀରେ ଦେଖିବାକୁ ମିଳିଛି। କୁହାଯାଉଛି ଯେ ତିନି ଜଣ ଏଥିରେ ଥିଲେ, କିନ୍ତୁ ବର୍ତ୍ତମାନ ଯାହା ଯେ ପୋଲିସ, ଏ ଯେଉଁ ଫାୟାର ବିଭାଗର କହିବା କଥା ରହିଛି ଯେ ସେମାନେ ଆସିଲା ବେଳକୁ ଦୁଇ ଜଣ ଥିଲେ ଏବଂ ଜଣେ ଅଚେତ ଅବସ୍ଥାରେ ଥିଲେ, କୂଅ ଭିତରେ ପଡ଼ିଥିଲେ ଏବଂ ଆଉ ଜଣେ ମୃତ, ଅଲରେଡ଼ି ତାଙ୍କର ମୃତ୍ୟୁ ହୋଇସାରିଥିଲା ଶିବରାମ ସାହୁ, ଏବଂ ତୁରନ୍ତ ତାଙ୍କୁ ଉଦ୍ଧାର କରାଗଲା। ଉଦ୍ଧାର କରି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ଭଜରାମ ସାହୁଙ୍କର ଚିକିତ୍ସା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।